ସେ ପିଲାର ଆଟିଚ୍ୟୁଡ଼୍ ଭଲ ନାହିଁ, ତା ପାଖକୁ ଯିବାନି। ତାଙ୍କର ନା ଲାଇଫ୍ ପ୍ରତି ବହୁତ ବଢ଼ିଆ ଆଟିଚ୍ୟୁଡ଼୍। ଆମେ ଏଇ ଯେଉଁ ଟର୍ମ ହେଲା ଆଟିଚ୍ୟୁଡ଼୍, ତାକୁ ବହୁତ ରେଗୁଲାରଲି ୟୁଜ୍ କରୁ। ଆଟିଚ୍ୟୁଡ଼୍ ମାନେ କ'ଣ? ଯେକୌଣସି ଗୋଟେ ଲୋକ ପ୍ରତି ବା କ୍ୟାରିୟର ପ୍ରତି ବା ଗୋଟେ ପରିସ୍ଥିତି ପ୍ରତି, ଗୋଟେ ବସ୍ତୁ ପ୍ରତି ପଜିଟିଭ୍, ନେଗେଟିଭ୍ ଆମର କ'ଣ ଭାବନା। ତାହେଲେ ଆଜି ଆମେ କଥା ହେବା ଏଇଟା କେତେ ଟାଇପ୍ର ଆଟିଚ୍ୟୁଡ଼୍ ଥାଏ, ତାକୁ ମାପି ହେବ ନା ନାହିଁ, ଏବଂ ଯଦି ହେବ ଜଣଙ୍କ ପ୍ରତି ନେଗେଟିଭ୍ ଥିବ ଆମେ ପଜିଟିଭ୍ କେମିତି କରିବା, କରିବା ଦରକାର ନା ନାହିଁ, ଏସବୁ ବିଷୟରେ କଥା ହେବା। ଆଟିଚ୍ୟୁଡ଼୍ ଗୋଟେ ଲୋକ ପ୍ରତି ଲାଇକ୍ ବା ଡିସଲାଇକ୍, ସେ ତାକୁ ଲାଇକ୍ କରୁଛି କିମ୍ବା ଭଲ ପାରୁନି। ଆଉ ଗୋଟେ ହେଲା ପ୍ରୋ ଆଣ୍ଟି। ଆମେ ବିଭିନ୍ନ ପଲିଟିକାଲ ପାର୍ଟି ଅଛି, ଆମେ କେଉଁ ପାର୍ଟିର ସପୋର୍ଟ ନା ଏଗେନଷ୍ଟରେ ଅଛୁ, କିମ୍ବା ଗୋଟେ ଦେଶର ଆମେ ରଷିଆର ପ୍ରୋ କି ୟୁକ୍ରେନର ଆଣ୍ଟି, ଏଇସବୁ ପ୍ରୋ ଆଣ୍ଟି। ଆଉ ଗୋଟେ ହେଲା ଫେଭରେବଲ୍ ବା ଜଣଙ୍କୁ ସାହାଯ୍ୟକାରୀ ଆଟିଚ୍ୟୁଡ଼୍। ଆମର ଯେଉଁ ବନ୍ଧୁମାନେ ଅଛନ୍ତି କିମ୍ବା ଆମେ ଯଦି ଅଫିସରେ କାମ କରୁଛୁ, ଆମର ହେଲ୍ପିଂ ଆଟିଚ୍ୟୁଡ଼୍ ନା not helping. ଆଉ ଗୋଟେ ହେଲା ପଜିଟିଭ୍ ନା ନେଗେଟିଭ୍, ମାନେ ଆମ କ୍ୟାରିୟର ପ୍ରତି ବା ଆମର ଯେଉଁ ଲାଇଫ୍ ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼୍ ନା ନେଗେଟିଭ୍ ନା ମିକ୍ସଡ ବି ହେଇପାରେ। ତାହେଲେ ଆଟିଚ୍ୟୁଡ଼୍ଟାକୁ ମାପିବା କେମିତି? କାରଣ ମୋର ଧର ବ୍ୟାଙ୍କିଂ ଦ୍ୱାରା ଜବ୍ରେ କରିବାକୁ ଇଚ୍ଛା ନାହିଁ, ତାହେଲେ ମୋର କ'ଣ ନେଗେଟିଭ୍ ଆଟିଚ୍ୟୁଡ଼୍ ନା ବ୍ୟାଙ୍କଟା ଯିଏ ବ୍ୟାଙ୍କରେ ଜବ୍ କରିବ ସେଇଟା ନେଗେଟିଭ୍? ତେଣୁକରି ମନେକର ଗୋଟେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ଗୋଟେ ଗ୍ରୁପ୍ ଭିତରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ତା ଭିତରେ ଆମେ ସମସ୍ତଙ୍କୁ ପଚାରିଦେବା, ମନେକର 50 ଜଣ ଅଛନ୍ତି, ତାଙ୍କୁ ପଚାରିବା ବ୍ୟାଙ୍କିଂ ଦେବ ନା ଟିଚର ହେବ ନା ସିଭିଲ୍ ସର୍ଭିସରେ ଯିବ, ସେ ଅନୁସାରେ ସ୍କୋର କରିଦିଅ, ମାନେ 1, 2, 3 କରି। ତାହେଲେ ଆମେ ଓଭରଅଲ୍ କ୍ଲାସ୍ ଭିତରେ ଜାଣିପାରିବା କାହାର କେଉଁଥିରେ ବେଶୀ ଇଣ୍ଟରେଷ୍ଟେଡ୍, ମାନେ କେଉଁ ପ୍ରତି ପିଲାମାନଙ୍କ ଆଟିଚ୍ୟୁଡ଼୍ କେତେ, ତାକୁ ଆମ ଆଟିଚ୍ୟୁଡ଼୍ ସ୍କେଲରେ ଆମେ ଜାଣିପାରିବା। ବର୍ତ୍ତମାନ କଥା ହେବ ଯେ ଯଦି ଆମର ଜଣଙ୍କ ପ୍ରତି ନେଗେଟିଭ୍ ଅଛି, ତାକୁ ପଜିଟିଭ୍ କେମିତି କରିବା କିମ୍ବା କେମିତି କ'ଣ ଅଛି। ପାଠ କହୁଛି ଯେ ଯଦି ଜଣେ ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ସାଙ୍ଗରେ ଯିବ ନ୍ୟୁଟ୍ରାଲ୍, ତାହେଲେ ଆର ନ୍ୟୁଟ୍ରାଲଟା ବି ପଜିଟିଭ୍ ହେଇଯିବ। ବୁଝିପାରିଲେ? ମନେକର ଆପଣ ଗୀତା ସାଙ୍ଗେ କଥା ହେବାକୁ ଚାହୁଁଛନ୍ତି, ଗୀତାର ମନୋଜ ସାଙ୍ଗେ ଭଲ ପଡ଼େ, ଆପଣ ମନୋଜ ସାଙ୍ଗେ ଯିବେ, ତାହେଲେ ଗୀତା ବି ଆପଣଙ୍କୁ ଭଲ ବୋଲି କହିବ। ଯଦି ଆପଣଙ୍କ ଇଚ୍ଛା ନାହିଁ ଗୋଟେ ବ୍ୟାଙ୍କିଂ ଚାକିରିରେ ଜଏନ୍ କରିବାକୁ, ଗୋଟେ ପିଲା ଯଦି କହିବ ଏଇ ବ୍ୟାଙ୍କିଂ ଚାକିରିଟା ଏତେ ଭଲ ଏତେ ଭଲ କହିବ ଯେ ଆପଣ ଜାଣିପାରିବେ ତାର ପଜିଟିଭ୍ ଜିନିଷ ଗୁଡ଼ା କ'ଣ। ଆପଣ ନ୍ୟୁଟ୍ରାଲ୍ ଥିବେ, ତାହେଲେ ଆପଣ ବି ପଜିଟିଭ୍ ହେଇଯିବେ। ସେକେଣ୍ଡ ହେଲା ବାଲାନ୍ସ ଥିଓରି। ମନେକର ଆମେ 3 ଜଣ ସାଙ୍ଗ ଅଛୁ, ସେଇ ମୁଁ, ମନୋଜ, ଗୀତା। ମୋର ମନୋଜ ସାଙ୍ଗେ ଭଲ, ମୋର ଗୀତା ସାଙ୍ଗେ ଭଲ, ମନୋଜର ଗୀତା ସାଙ୍ଗରେ ଭଲ, ତାହେଲେ ଏଇସବୁ ହେଲା ବାଲାନ୍ସ ହେଇକିନା ଅଛି। ମୋର ମନୋଜ ସାଙ୍ଗରେ ଭଲ, ଗୀତା ସାଙ୍ଗେ ଭଲ ନାହିଁ, ମନୋଜର ଗୀତା ସାଙ୍ଗେ ଭଲ ନାହିଁ, ତାହେଲେ ବି ବାଲାନ୍ସ। କିନ୍ତୁ ମୋର ମନୋଜ ସାଙ୍ଗେ ଭଲ, ମନୋଜର ଗୀତା ସାଙ୍ଗେ ଭଲ, ମୋର ଗୀତା ସାଙ୍ଗେ ଭଲ ନାହିଁ, ଏଇଟା ଅନବାଲାନ୍ସଡ ହେଇଗଲା। କାହିଁକିନା ଏମିତି ଗୋଟେ ପଜିଟିଭ୍ ରହିଲା, ପୁଣି ଗୋଟେ ନେଗେଟିଭ୍ ରହିଲା। ଆକୁ ଦୁଇ ଉପାୟରେ ଆମେ ସଲ୍ଭ କରିପାରିବା। ଆଇଦର ଗୀତା ପ୍ରତି ମୋର ଗୋଟେ ପଜିଟିଭ୍ ଆଟିଚ୍ୟୁଡ଼୍ ଆଣିବାକୁ ପଡ଼ିବ, କିମ୍ବା ମୁଁ କହିବି ଏ ଗୀତା ଭଲ ନୁହେଁ, ମୋର ଦରକାର ନାହିଁ, ତା ସାଙ୍ଗରେ ସାଙ୍ଗ ହେବା ଦରକାର ନାହିଁ। ଫର୍ ଏକ୍ଜାମ୍ପଲ୍, ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ସବୁ ସିଗାରେଟ୍ ତଳେ ଲେଖା ହେଇଛି ସ୍ମୋକିଂ ହାର୍ମଫୁଲ୍, କି ଗୁଟକା ତଳେ ଲେଖା ହେଇଛି ଏଇଟା ହାର୍ମଫୁଲ୍, ମଦ ହାର୍ମଫୁଲ୍। ତେଣୁ ଯେଉଁ ଆମର କିନ୍ତୁ ଆପଣଙ୍କର ପଜିଟିଭ୍ ଆଟିଚ୍ୟୁଡ଼୍ ଅଛି ଗୋଟେ ସିଗାରେଟ୍ ଟାଣିବାକୁ, କିନ୍ତୁ ତାର ଲେଖା ହେଇଛି, ଆପଣ ଏଇଠି କନଫ୍ୟୁଜନ୍ ଅଛି, କ'ଣ କରିବେ? ଯଦି ଆମେ ଚେଞ୍ଜ କରିଦେବା ଯେ ସିଗାରେଟ୍ ଜାଗାରେ ଇଲେକ୍ଟ୍ରୋନିକ୍ ସିଗାରେଟ୍ ଟାଣିବ, ଗୁଟକା ଜାଗାରେ ଚକୋଲେଟ୍ ଖାଇବ, ତାହେଲେ ଆମର ସେଇଟା ପଜିଟିଭ୍ ହେଇଗଲା, ଏଇଟା ହାର୍ମଫୁଲ୍ ହେଇଗଲା, ତାହେଲେ ଆମେ ଦୁଇଟାକୁ ମିଶାଇ ଦେଇପାରିବା ଯେ ଆମର ଏଇ ଜିନିଷ ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼୍ ହେଇଯାଇ ପାରିବ। ଫୋର୍ଥ ହେଲା କାଉଣ୍ଟର ଆଟିଚ୍ୟୁଡ଼୍। କାଉଣ୍ଟର ମାନେ ଦେଖିବେ କେତେଟା ପିଲା ଥିବେ, ସାମ୍ନାରେ କହିବେ ଏ ପିଲା ଭଲ ନୁହେଁ, ଏ ପିଲା ଭଲ ନୁହେଁ, କିନ୍ତୁ ଗ୍ରୁପ୍ରେ ଯେତେବେଳେ ଆସିଯିବ ସେ କହିବ ଚାରିଆଡ଼େ ଯାଇ ମୋ ପାଇଁ ନା ଏଇ ଯେଉଁ ମନୋଜ ସବୁଠାରୁ ବେଷ୍ଟ ପିଲା। ଆପଣ କହୁଥିବେ ଆରେ ମୋ ସାଙ୍ଗେ ତ କ'ଣ ତା ଏଗେନଷ୍ଟରେ କହୁଥିଲା, ସମସ୍ତଙ୍କ ଆଗରେ ଗ୍ରୁପ୍ରେ ବସିଲା ବେଳକୁ ସେମିତି କହୁଛି। ଯେମିତି କେତେଜଣ ଫିଲ୍ମ ଷ୍ଟାର ନିଜେ ସେ ସାବୁନ ୟୁଜ୍ କରୁନଥିବେ, ନିଜେ ସେ ସିଗାରେଟ୍ କି ଗୁଟକା କି ମଦ ଖାଉନଥିବେ, କିନ୍ତୁ ସେମାନେ ଯାଇକିନା ଆଡ଼ଭର୍ଟାଇଜମେଣ୍ଟ କରନ୍ତି। ତାହେଲେ କ'ଣ ହେବ ନା ସେମାନେ ଚାରିଆଡ଼େ ଏକ୍ସପୋଜ୍ ହେଇଗଲେ, ସେ କହିଲେ ଯେ ଏଇ ଜିନିଷଟା ଭଲ, ଏଇଟା ଭଲ, ଏଇଟା ଭଲ, ଖାଅ, କିନ୍ତୁ ପର୍ସନାଲି ଜାଣିଛନ୍ତି, ପ୍ରାଇଭେଟ୍ ଲାଇଫ୍ରେ ଜାଣିଛନ୍ତି ଏଇ ଜିନିଷଟା ଭଲ ନୁହେଁ। ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏକ୍ସପୋଜର୍ କମ୍ କରିବାକୁ ପଡ଼ିବ। ତାମାନେ ଆପଣ ଯଦି ଜଣଙ୍କ ବିଷୟରେ ଖରାପ ବୋଲି କହୁଛନ୍ତି, ତାହେଲେ ଗ୍ରୁପ୍ ଆଗରେ ଯାଇ ପଜିଟିଭ୍ କହିବା ଦରକାର ନାହିଁ, କିମ୍ବା ଆପଣ ଏଇ ଯେଉଁ ନେଗେଟିଭ୍ ବୋଲି ଭାବୁଛନ୍ତି ତାକୁ ଭଲ ବୋଲି ଭାବନ୍ତୁ। ଏକ୍ସପୋଜର୍ ଯେତେ କମ୍ କରିବେ, ଆପଣ ଯଦି ଗ୍ରୁପ୍ରେ ନ କହିବେ ତାହେଲେ ଆପଣଙ୍କୁ ନିଜକୁ ଭଲ ଲାଗିବନି, ଅନ୍ୟ ପିଲାମାନେ ଆପଣଙ୍କୁ ଗାଳି ଦେବେନି ଯେ ଇଏ ଆର ଗୋଟେ ନେଗେଟିଭ୍ ଆଟିଚ୍ୟୁଡ଼୍, ପଜିଟିଭ୍ ଆଟିଚ୍ୟୁଡ଼୍ କି ମିକ୍ସଡ, ତାହେଲେ ଗାଳି ଦେବେନି। ଏକ୍ସପୋଜର୍ଟା କମ୍ କରିବାକୁ ପଡ଼ିବ। ଗୋଟେ ଗ୍ରୁପ୍ ଭିତରେ କ'ଣ ହୁଏ ସବୁବେଳେ ଦେଖିଥିବେ, ଗ୍ରୁପ୍ ଭିତରେ ଯିଏ ଗୋଟେ ଗ୍ରୁପ୍ ଗଠନ ହେଇଥିବ, ଗୋଟେ କଷ୍ଟ କରିକିନା ଜଣେ ଗ୍ରୁପ୍ କରିଥିବ, ଗୋଟେ ମନେକର ଭାବନ୍ତୁ ୟୁଟ୍ୟୁବ୍ ଗ୍ରୁପ୍ ଗୋଟେ ହେଇଛି 4-5 ଜଣଙ୍କ ଭିତରେ, ତା ଦେହରୁ 2 ଜଣ କଷ୍ଟ କରିଛନ୍ତି, ଗୋଟେ ସୋସାଇଟି ହେଇଛି କଷ୍ଟ କରି, ସେଠି ପ୍ରୋବ୍ଲେମ୍ ହେଉଛି ଯେତେବେଳେ ସୋସାଇଟି କରିକି ହେଇଥିବ, ସେ ଏଇ 2 ଜଣ ଏମିତି ପ୍ରୋବ୍ଲେମ୍ କରିବେ ଯେ ଗ୍ରୁପ୍ ପ୍ରତି ଅସୁବିଧା ହେବ। କିମ୍ବା କିନ୍ତୁ ଯେଉଁଠି ଜଣେ ଗ୍ରୁପ୍ଟା କଷ୍ଟ କରି କରିଥିବେ, ଦେଖିବେ ସେ ଗ୍ରୁପ୍ଟା ଭଲ ଚାଲେ। ଆମକୁ ବର୍ତ୍ତମାନ ଜାଣିବା ଦରକାର ଯେ ଆମେ ପ୍ରକୃତରେ ଜଣଙ୍କ ପ୍ରତି ଆଟିଚ୍ୟୁଡ଼ଟା ଚେଞ୍ଜ କରିବା ନା ନାହିଁ। ସେଥିପାଇଁ ଆମକୁ ଯଥେଷ୍ଟ ଜ୍ଞାନ ପାଇବା ଦରକାର। ମାନେ ଯେଉଁଟା ଲୋକ ପ୍ରତି ଆମେ ଭଲ ହେବା ନା ନାହିଁ, ଆମେ ଜାଣିବା ଦରକାର ଯେ ଅନ୍ୟ ସୋର୍ସ ରହୁଛି ସେ ପ୍ରକୃତରେ ଭଲ, ତାହେଲେ ଆମେ ମିଶିବା। ଗୋଟେ କ୍ୟାରିୟର ଅପସନ୍ ଆମେ ଚାହୁଁଛୁ, ଆମେ ଜାଣିବା କି ବ୍ୟାଙ୍କିଙ୍ଗ ହଉ, ଟିଚିଂ ହଉ, ମେଡ଼ିକାଲ ହଉ, ଏଇସବୁ ଗୋଟେ ଭଲ ଯିଏ ଆପଣଙ୍କୁ ଠିକ୍ ଭାବେ ଦେଇପାରିବ ଆଇଡ଼ିଆସ୍, ଏମିତି ନୁହେଁ ସର୍ଚ୍ଚ କରିକି, ଆମେ ରେକଗ୍ନାଇଜ୍ ଟ୍ରଷ୍ଟ ବିଶ୍ୱାସଯୋଗ୍ୟ ଲୋକ, ତାଠୁ ଯଦି ଆଇଡ଼ିଆ ନେବା ତାହେଲେ ଆମେ ଜାଣିବା ଯେ ଏଇ ପ୍ରତି ଆମେ ଆଟିଚ୍ୟୁଡ଼୍ ଚେଞ୍ଜ କରିବା ଦରକାର। ଦ୍ୱିତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସେ ଆଟ୍ରାକ୍ଟିଭ୍ ଲାଗୁଥିବା ଦରକାର ସେଇ ଜିନିଷଟା। କାହିଁକିନା ଆଟ୍ରାକ୍ଟିଭ୍ ଲାଗିଲେ ଆମେ ଯଦି ଏନ୍ଜୟ କରିବୁ ତାହେଲେ ସେଟା ଲଙ୍ଗ ଟର୍ମ ପାଇଁ ଫାଇଦା ହେବ। ଆପଣ ସୋର୍ସରୁ ବି ଜାଣିବେ କେଉଁ ଜିନିଷ କେଉଁ ଲୋକ ପ୍ରତି କେଉଁ ଜିନିଷ ପ୍ରତି ପଜିଟିଭ୍ ଆଟିଚ୍ୟୁଡ଼୍ ନେବେ, ପ୍ଲସ୍ ଆପଣ ଏଇଟା ଲାଇଫ୍ରେ ଏନ୍ଜୟ କରିବେ। Best wishes.